ନମସ୍କାର, ମୋ ନାଁ ତପନ କୁମାର ପାତ୍ର। ମୁଁ ଯାଜପୁରରୁ ଆସିଛି। ଏଞ୍ଜେଲଙ୍କୁ ପାଇନି ମୁଁ ଫେସବୁକ୍ ମାଧ୍ୟମରେ। ଏଞ୍ଜେଲଙ୍କୁ ପାଇବା ଦ୍ୱାରା ମୋର ପ୍ରଥମ କ୍ଲାସ୍ ଗୋଟେ ଫ୍ରି ୱେବିନାର ଥିଲା। ଫ୍ରି ୱେବିନାରରେ 2-3 ଘଣ୍ଟା ବସିନି। ବସିଲା ଭିତରେ ଗୁରୁଜୀ କହିଲେ ଯେ ମୋ ହାତ ଧରିକି ଯଦି ସବୁ ଚାଲିବ, ତାହେଲେ ମୁଁ ଆପଣ ସମସ୍ତଙ୍କୁ ପାର କରିଦେବି। ଗୁରୁଜୀଙ୍କ କଥା ଧରିକି, ଆମେ ହାତ ଧରିକି ଗୁରୁଜୀଙ୍କ କଥାକୁ ଆମେ ଚାଲିଲୁ। ଗୁରୁଜୀଙ୍କ କଥା ଚାଲିବାରେ ଫ୍ରି ୱେବିନାର ପରେ ଫେର 6 ଦିନିଆ କୋର୍ସ ଗୋଟେ ଥିଲା। 6 ଦିନିଆ କୋର୍ସ ଆମେ କଲୁ। ଗୁରୁଙ୍କଠୁ ବହୁତ କିଛି ଶିଖିନୁ ଏଞ୍ଜେଲଙ୍କ ମାଧ୍ୟମରେ। ଏଞ୍ଜେଲ ଆମକୁ ଯାହା ଦେଇଛନ୍ତି, ବହୁତ କିଛି ଆମକୁ ଶିଖେଇଛନ୍ତି। ସକାଳୁ ଭୋରୁ ଉଠି ମେଡ଼ିଟେସନ୍ କରିବା। ମୋର ବହୁତ କିଛି ଅସୁବିଧା ଥିଲା, ମୋର ମାନସିକ ଚିନ୍ତା କିଛି ଥିଲା। ମାନସିକ ଚିନ୍ତାରୁ ମୁଁ ଟିକେ ଏବେ ଟିକେ ଟିକେ କୁଲ୍ ହେଇଯାଇଛି ମାନସିକ ଚିନ୍ତାରୁ। ମୋର କହିବାର କଥା, ଗୁରୁଜୀଙ୍କ ହାତ ଧରନ୍ତୁ, ଗୁରୁଜୀ ବହୁତ କିଛି ବାଟ ଦେଖେଇବେ। ମୋତେ ବହୁତ ଖୁସି ଲାଗିଲା। ଆଉ ମଧ୍ୟ ଏଞ୍ଜେଲ ଆଣିବା ପାଇଁ ମୁଁ କହିଛି, ମୁଁ ଆଣିବି ଦିନେ ଦିନ ଭିତରେ। ଆଉ ଗୁରୁଜୀଙ୍କ ହାତ ସମସ୍ତେ ଧରନ୍ତୁ। ବହୁତ ମୋତେ ଖୁସି ଲାଗିଲା। ଏ କୋର୍ସ 6 ଦିନ କଲା ପରେ ମୋ ମାଇଣ୍ଡ ପୁରା ସ୍ଥିର ହେଇଗଲା। ମୋତେ ବି ବହୁତ ଭଲ ଲାଗିଲା। ଆଉ ମୁଁ ଓଡ଼ିଶାବାସୀ ସମସ୍ତଙ୍କୁ କହୁଛି, ଏ କୋର୍ସଟା କରନ୍ତୁ। ସମସ୍ତେ କଲେ ବହୁତ ବଢ଼ିଆ। ଗୁରୁଜୀଙ୍କ ଏଭଳିଆ ଗୁରୁ, ମାନେ ମୁଁ ଯାହା କହିବା ପାଇଁ ଚାହୁଁଛି, ଗୁରୁଜୀ ତାକୁ ସବୁ କହିଦେଉଛନ୍ତି। ମୁଁ ଆଉ କ'ଣ କହିବି ସେଥିରେ? ଆଉ ଗୁରୁଜୀ ଅତି ସୁନ୍ଦର। ଆଉ ଗୁରୁଜୀ କିନ୍ତୁ ବଢ଼ିଆ କହୁଛନ୍ତି, ସେଥିପାଇଁ ମୋତେ ବହୁତ ଖୁସି ଲାଗୁଛି। ଗୁରୁଜୀ ବହୁତ କିଛି ଆମକୁ ଶିଖେଇଛନ୍ତି 6 ଦିନ ଭିତରେ। ତାଙ୍କ ପାଖରେ ଆମେ ଋଣୀ। ଏଞ୍ଜେଲକୁ ବି ଧନ୍ୟବାଦ, ଗୁରୁଜୀଙ୍କୁ ବି ଧନ୍ୟବାଦ। ବହୁତ କିଛି ଗୁରୁଜୀ ଯେଉଁ 6 ଦିନ ମେଡ଼ିଟେସନ୍ କ୍ଲାସ୍ ଯେଉଁ ଶିଖେଇଛନ୍ତି, ବହୁତ କିଛି ଆମ ଗୁରୁଜୀଙ୍କ ପାଖରେ ବହୁତ ଆମେ ଋଣୀ। ଓଡ଼ିଶାବାସୀଙ୍କୁ ବି କହୁଛି, ଆମେ ସମସ୍ତଙ୍କୁ ଅନୁରୋଧ ବି କରୁଛି, ସମସ୍ତେ କୋର୍ସ କରନ୍ତୁ। ବହୁତ ବଢ଼ିଆ କୋର୍ସ। ତା କରିବା ଦ୍ୱାରା ବହୁତ ମୋ ମାଇଣ୍ଡ ପୁରା ରିଲାକ୍ସ, ମାନେ ଟିକେ ମାଇଣ୍ଡ ମୋର ଯେଉଁଭଳିଆ ବିଚଳିତ ହେଉଥିଲା, ଏବେ ମୋ ମାଇଣ୍ଡ ବହୁତ ସ୍ଥିରରେ ଅଛି। ସମସ୍ତଙ୍କୁ ନମସ୍କାର। 6 ଦିନ ବହୁତ କିଛି ମୁଁ ଶିଖିଛି। 15ଟା ଏଞ୍ଜେଲଙ୍କ ବିଷୟରେ ବହୁତ କିଛି ମୁଁ ଶିଖିଛି। ଯେତିକି ଶିଖିଛି, ମାନେ ମୋ ଜୀବନରେ ଏମିତି ମୁଁ ଶିଖିନଥିଲି। ମୋ ମାଇଣ୍ଡ ଏବେ ବହୁତ ସ୍ଥିର। 6 ଦିନ ପରେ ଆହୁରି ଫେରେ ଗୁରୁଜୀ କହିଛନ୍ତି କ୍ଲାସ୍ କରିବେ। ବହୁତ ମୋତେ ଖୁସି ଲାଗୁଛି। ଏସବୁ ଗୁରୁଜୀଙ୍କ ପାଖରେ ବସିବା ଦ୍ୱାରା ମାଇଣ୍ଡ ଏବେ ମୋର ସ୍ଥିର ଅଛି। ଓଡ଼ିଶାବାସୀ ବି ଅନୁରୋଧ କରିବି, ସମସ୍ତେ କରିବେ। ନମସ୍କାର। ଗୁରୁଜୀଙ୍କୁ କୋଟି କୋଟି ନମସ୍କାର। ଏଞ୍ଜେଲକୁ ବି କୋଟି କୋଟି ନମସ୍କାର। ଗୁରୁଜୀ ଆମ ହାତ ଧରିକି ପାଠ ଶିଖେଇ ଦେଲେ। ବହୁତ କିଛି ଆମକୁ ଖୁସି ଲାଗୁଛି ସେ ବିଷୟରେ। ଗୁରୁଜୀଙ୍କୁ ପ୍ରଣାମ।